ଲରେନ୍ସ ଗ୍ୟାଙ୍ଗର 5 ଜଣ ସୁଟରଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ସଲମାନଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଟେନସନ୍। ବଲିଉଡ୍ ଭାଇଜାନ ସଲମାନ ଖାନଙ୍କୁ ବାରମ୍ବାର ଧମକ ଦେଉଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆତଙ୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଲରେନ୍ସ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଅନ୍ଧେରି ଅଞ୍ଚଳରୁ ଗିରଫ କରିଛି। ସେମାନଙ୍କ ପାଖରୁ 7ଟି ପିସ୍ତଲ ଏବଂ 21ଟି ଲାଇଭ୍ କାର୍ଟିଜ୍ ଜବତ କରିଛି। ଗିରଫ ଅଭିଯୁକ୍ତ ବିକାଶ ଠାକୁର ଓରଫ ଭିକି, ସୁମିତ କୁମାର ଦିଲୱାର, ଶ୍ରେୟସ ଯାଦବ, ଦେବେନ୍ଦ୍ର ସକ୍ସେନା ଏବଂ ବିବେକ ଗୁପ୍ତା। ଗିରଫ ସମସ୍ତ ଅଭିଯୁକ୍ତ ରାଜସ୍ଥାନ, ବିହାର ଏବଂ ଉତ୍ତରପ୍ରଦେଶର ବାସିନ୍ଦା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କିଛି ସଦସ୍ୟ ଅସ୍ତ୍ରଶସ୍ତ୍ର ନେଇ ମୁମ୍ବାଇ ଆସିଥିବା ଗୁଇନ୍ଦା ତଥ୍ୟ ପାଇଥିଲା। କୃଷ୍ଣସାର ମୃଗ ଅର୍ଥାତ୍ ବ୍ଲାକ୍ ବକ୍ ହତ୍ୟା ମାମଲା ପରଠାରୁ ଅଭିନେତା ସଲମାନ ଖାନ ଲରେନ୍ସ ଗ୍ୟାଙ୍ଗରୁ କ୍ରମାଗତ ଧମକ ପାଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ଲରେନ୍ସ ଗ୍ୟାଙ୍ଗର 5 ସଦସ୍ୟଙ୍କୁ ଅସ୍ତ୍ରଶସ୍ତ୍ର ସହ ଗିରଫ କରିବା ଏବଂ ସଲମାନ ଖାନଙ୍କ ସୁରକ୍ଷା ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାର ବିଷୟ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। 8 ମାସ ପୂର୍ବେ ସକାଳ 5ଟାରେ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ବନ୍ଧୁକରୁ 4 ରାଉଣ୍ଡ ଗୁଳି ଚଳାଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। ଏହାପରେ ଜାନୁଆରୀରେ ସଲମାନ ଖାନଙ୍କ ଆପାର୍ଟମେଣ୍ଟର ବାଲକୋନି ବୁଲେଟ୍ ପ୍ରୁଫ୍ କରାଯାଇଥିଲା। ଏହା ବ୍ୟତୀତ ଆପାର୍ଟମେଣ୍ଟରେ ହାଇ ରେଜଲ୍ୟୁସନ୍ କ୍ୟାମେରା ମଧ୍ୟ ଲଗାଯାଇଛି ବୋଲି ପୋଲିସ କହିଛି।